ଥାନା ଅଧିକାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଜିଲ୍ଲା ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ନନ୍ଦନକାନନ ସ୍ଥିତ ପଦାସାହି ଘରୁ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସେ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ଘରେ ପରିବାର ଲୋକେ ମଧ୍ୟ ଥିଲେ ବୋଲି ସୂଚନା ରହିଛି। ହେଲେ କେଉଁ ପରିସ୍ଥିତିରେ ଅଶୋକଙ୍କ ମୃତ୍ୟୁ ଘଟିଥିଲା, ତାହାକୁ ନେଇ ଏଠି ପ୍ରଶ୍ନ ଉଠିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୋଲିସରେ ଥିବା ଅଶୋକଙ୍କ ବନ୍ଧୁମାନେ ତଥା ପିଲାବେଳର ଅନ୍ୟ ବନ୍ଧୁମାନେ ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସୂଚନା ଅନୁଯାୟୀ ଅଶୋକ କେବେ ଚିନ୍ତିତ ହୋଇଯାଇନାହାନ୍ତି। ନିକଟ ଅତୀତରେ ବି ସେ କେବେ କୌଣସି ପ୍ରସଙ୍ଗରେ ଚିନ୍ତିତ ଥିବା ସେମାନେ ଦେଖିବାକୁ ପାଇନାହାନ୍ତି। ସେ ଆର୍ଥିକ ଦୃଷ୍ଟିରୁ ସଚ୍ଛଳ ଥିଲେ। ତାଙ୍କ ପୁଅ ଓ ଝିଅ ଭଲ ପଢ଼ନ୍ତି। ତାଙ୍କର ଝିଅ MBBS କରୁଛନ୍ତି ତ ବୋଲି ସେ କହୁଛନ୍ତି। ତେଣୁ ସେ ଆତ୍ମହତ୍ୟା କରିଥିବେ ବୋଲି ତାଙ୍କର ବନ୍ଧୁମାନେ ଗ୍ରହଣ କରିପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ପୁଲିସ ବାବୁ ଜଣକ ଆତ୍ମହତ୍ୟା କରିଛନ୍ତି? ଏହା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯାଉଛି। ଆଉ ଦେଖିବାକୁ ବାକି ରହିଲା କେବେ ସତ ସାମ୍ନାକୁ ଆସୁଛି। କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।